8 ତାରିଖରୁ ଖୋଲିବ ସ୍କୁଲ। ଆଉ ଏଥିପାଇଁ ସ୍କୁଲଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍କୁଲ ସଫେଇ ସହିତ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଉଛି। ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ପୁଣି ଥରେ ସ୍କୁଲ ସ୍ୱାଭାବିକ ହେବ, ପୁରିଲା ପୁରିଲା ଲାଗିବ ଏବଂ ବହି ବସ୍ତାନି ଧରି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ପାଠ ପଢ଼ିବା ପାଇଁ। ସରକାରଙ୍କର ନିର୍ଦ୍ଦେଶ ପରେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି। ତ ସ୍କୁଲ ଖୋଲିବାକୁ ନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା? ବର୍ତ୍ତମାନ ମୁଁ ଆସି ପହଞ୍ଚି ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଆପଣ ଦେଖୁଥିବେ, ବର୍ତ୍ତମାନ ଜିଲ୍ଲା ସ୍କୁଲରେ ପହଞ୍ଚିଛି। ଜିଲ୍ଲା ସ୍କୁଲରେ ଯିଏକି ଶିକ୍ଷକମାନେ ଅଛନ୍ତି, ଏହା ସହିତ ଛାତ୍ରଛାତ୍ରୀ ଛାତ୍ରମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ରହିଥିଲା, ବର୍ତ୍ତମାନ ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଖୋଲିବାକୁ ଯାଉଛି, କେତେ ଉତ୍ସାହିତ ଅଛ ଯେହେତୁ ସ୍କୁଲକୁ ଆସିବ, ପୁଣି ପୂର୍ବ ପରି ପାଠ ପଢ଼ିବ?
ହଁ, ନିଶ୍ଚୟ ଆମେ ବହୁତ ଏକ୍ସାଇଟ୍ ଅଛୁ ସ୍କୁଲକୁ ଆସିବା ପାଇଁ। ବହୁତ ଦିନ ଧରି ସ୍କୁଲ ବନ୍ଦ ରହିଥିଲା ଆଉ ଅନଲାଇନ୍ କ୍ଲାସ୍ ତ ନିଶ୍ଚୟ ହେଉଥିଲା, କିନ୍ତୁ ଅନଲାଇନ୍ କ୍ଲାସ୍ରେ ଯାହାହେଲେ ବି ଟିକେ ନା ଟିକେ ଡାଉଟ୍ ତ ରହିଯାଉଥିଲା। ତ ସେଇ ସବୁ ଡାଉଟ୍ ଏବେ ଆଉ ରହିବ ନାହିଁ, କାରଣ ଆମେ ସ୍କୁଲକୁ ଆସି ଭଲ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପାଠପଢ଼ା ବୁଝିପାରିବୁ। ତ ସେଇ ଅନୁସାରେ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ଆମର ଦଶମ ଶ୍ରେଣୀ, ତ ଅଧିକା ଟିକେ ପ୍ରିପାରେସନ୍ ହେଇତେ ପଡ଼ୁଛି ଆମକୁ। ପୁଣି ଆମର ଏକ୍ଜାମ୍ ଡେଟ୍ ବି ତ ଦେଇଦେଇଛନ୍ତି ସରକାର। ଏଇଟା ବହୁତ ଭଲ ଦିନ, ଆମକୁ ବହୁତ ଟାଇମ୍ ମିଳୁଛି ପଢ଼ିବା ପାଇଁ।
ସାର୍, ମୁଁ କହିବାକୁ ଚାହୁଁଛି କି ଆମର ଯେରକମ ଏଇ ଯେ 7 ମାସ ସ୍କୁଲରେ ଛୁଟି ଥିଲା, କରୋନା ପାଇଁ ଛୁଟି ଥିଲା, ଆମେ ଯେରକମ ଯେହେତୁ ବି ପଢ଼ୁଥିଲେ ଅନଲାଇନ୍ରେ, ଯେହେତୁ ବି ପଢ଼ୁଥିଲେ ସାର୍, ସେରକମ ଫେର୍ ବି ଟିକେ ଟିକେ ଡାଉଟ୍ ରହିଯାଉଥିଲା। ସେଥିପାଇଁ ଆମେ ଏବେ ପ୍ରାକ୍ଟିକାଲ ଆମ ସ୍କୁଲ ଖୋଲି ଯାଉଛି, ବହୁତ ଭଲ ବି କରିଛନ୍ତି। ଆଉ ସାର୍ ମାନେ ବି ଆମ ପାଇଁ ବହୁତ କଷ୍ଟକର ବହୁତ କରିଛନ୍ତି ଆମ ପାଇଁ। ସେଥିପାଇଁ ସାର୍, ମୁଁ ଏ କହିବାକୁ ଚାହୁଁଛି, ଆମେ ଯେତେ ମନ ଦେବା ପାଠରେ, ଆମେ ସେତିକି ଆଗରେ ବଢ଼ିବା।
କ'ଣ କହିବେ ସାର୍, ବର୍ତ୍ତମାନ ଯେହେତୁ ଆସନ୍ତା 8 ତାରିଖରେ ପୁରା ସ୍ୱାଭାବିକ ହେବ ସ୍କୁଲ, ପିଲାମାନେ ଆସିବେ, ପାଠ ପଢ଼ିବେ, ତ ତା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସ୍କୁଲରେ?
ସ୍କୁଲରେ ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଥମତଃ ଆମେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦେଉଛୁ। କ୍ୟାମ୍ପସ୍, କ୍ଲାସରୁମ୍ ଏସବୁ କେମିତି ସଫାସୁତୁରା ହେଇପାରିବ, ସେ ଦିଗରେ ଆମେ ସତର୍କ ରହିଛୁ ଏବଂ ସାନିଟାଇଜେସନ୍ ସିଏ ମଧ୍ୟ ଚାଲିଛି। ଆମ ଶିକ୍ଷକ ଭାଇମାନେ ସବୁବେଳେ ସ୍କୁଲରେ ଉପସ୍ଥିତ ରହି ଏ କାର୍ଯ୍ୟ ଗୁଡ଼ିକୁ ତଦାରଖ କରୁଛନ୍ତି। ଯେହେତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ, ଆମେ ମଧ୍ୟ ବହୁଦିନର ପ୍ରତୀକ୍ଷାର ଗୋଟେ ଅନ୍ତ ଯେତେବେଳେ ଘଟୁଛି, ଆମେ ସବୁ ଉତ୍ସାହିତ ଅଛୁ। ତ ଆମେ ଦେଖୁଛୁ ସୋଶାଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ଏଇଟା ସରକାରଙ୍କର ମଧ୍ୟ ଗୋଟେ ପ୍ରମୁଖ ବିଧି ବ୍ୟବସ୍ଥା ଅଛି। ତେଣୁ ସେଥିପାଇଁ ଗୋଟେ କ୍ଲାସ୍ ରୁମ୍ରେ ଆଗରୁ ଆମର ଧରନ୍ତୁ 60 ପିଲା ବସୁଥିଲେ, ବର୍ତ୍ତମାନ ସେଠି 25 ପିଲା ବସିବେ। ତ 25 ପିଲା ଯେତେବେଳେ ବସିବେ, ସେଇ ଡେସ୍କକୁ ସେଇଭଳିଆ ରଖାହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେଉଁଠିକି ବାଲେଶ୍ୱର ଜିଲ୍ଲା ସ୍କୁଲର କିଛି ଛାତ୍ରମାନେ ରହିଥିଲେ, ଏହା ସହିତ ସ୍କୁଲର ସିନିୟର ଶିକ୍ଷକ ମଧ୍ୟ ରହିଥିଲେ। ତ କିଭଳି ଭାବେ ଯେହେତୁ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି, ତ ତାକୁ ନେଇ କିଭଳି ଭାବେ ପ୍ରତିକାର କରାଯାଇଛି, କିଭଳି ଭାବେ ପଦକ୍ଷେପ ହାତକୁ ନିଆଯାଇଛି, ସେ ନେଇ ସେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।